ତ ଏଇଟା ସକାଳ ସକାଳ କେନ୍ ଜାଗାରେ ଏଇଟା ଏତେ ଭିଡ଼ ହେଇଥିସନ୍, ଭିଡ଼ିଓ ଲାଷ୍ଟ ଦେଖ, ପୁରା ଜାନି ପାରବ ସବୁ। Hello guys, welcome back to my new vlog. ତ ଏଇଟା ମୁଇଁ ସକାଳ ସକାଳ ଖାଲି ଗ୍ୟାସଟା କି ଲୋଡ୍ କରି କରି ମୁଇଁ ପଲେଇ ଆସି ପାଟନାଗଡ଼ କେ ଯିବାର କାଜେ। ପାଟନାଗଡ଼ ଗ୍ୟାସଟା କି ଟ୍ରାନ୍ସଫର ହେଇଯାଇଥିସି ବେଲପଡ଼ା ନେ। ତ ବେଲପଡ଼ା ବାଲେ ଆସିକରି ଏଠାନେ ବଥଲାର ରାମସି ଠାନେ ଏଇଟା ଗ୍ୟାସ ବାଣ୍ଟୁଥିସନ୍। ତ ମୁଇଁ ଯେତେବେଲେ ପହଞ୍ଚିସି, ବହୁତଟେ ଲୋକ ଲାଇନ୍ ଲମିଥିସନ୍। ମୁଇଁ ବି ଖାତା ଲଗେଇ କରି ୱେଟିଂରେ ରହିସି ଏଇଟା, ହେଥିର୍ଲାଗି ଏତ୍କି ଭିଡ଼ ହେଇଥିସନ୍। ଲାଷ୍ଟ କି ଗ୍ୟାସ ଗାଡ଼ି ଯେତେବେଲେ ଆସି, ଲୋକମାନେ ତ ଆରୁ ଗ୍ୟାଦରିଂ ହେଇ ବସନ୍, ବହୁତ ଭିଡ଼ ହେଇ ବସସି। ତାପରେ ପୁରା ବର୍ଷା ଆଉ ତଲେ ଯେତେ ଲାଇନ୍ ଲାଗିଥିସନ୍ ଯେ 9ରୁ 10 ବଜେ ନ ଆସିଥିସି ଆଉ 2-3ଟା ବାଜି ଯାସି ଯେତେବେଲେ ୱେଟିଂ କରି କରି। ହେଲେ ଏତେବେଲେ ତକ୍ ୱେଟିଂ କରି କରି ଗୋଟେ କଥା ବୁଝିନି ଗାଇସ୍, ଜୀବନରେ ସବୁ କିଛି ଆମେ ଯେତେବେଲେ ଚାହେଁସୁଁ ସେତେବେଲେ ନି ମିଲେ। କିଛି ଜିନିଷ କାଜେ ଅପେକ୍ଷା ବି କରବାର୍ ପଡ଼୍ସି। ସେତେବେଲେ ଲାଗ୍ସି ଯେ ଆମର୍ ପାଲି କାଏଁ ଯେ ନି ଆସେ ବୋଲିକରି। ହେଲେ ଭରସା ରଖ ଗାଇସ୍, ଅନ୍ୟମାନଙ୍କର ପାଲି ଯଦି ଆଗକେ ଆସୁଛେ ବୋଲେ ନିଜର ପାଲି ବି ସିଓର ଆସବା। ମେହନତ କର, ଧୈର୍ଯ୍ୟ ରଖ ଆଉ ସମୟକେ ସବୁବେଲେ ଭରସା ରଖ। କାଏଁ ଯେ କି ଲେଟ୍ ହେଇପାରେ, ହେଲେ ତମର ପାଲି ନିଶ୍ଚୟ ଆସବା। ଶେଷରେ ମୋର ବି।